ଚାହା ଫା ତମକୁ କିଛି ବି ମିଳିବନି, କାହିଁକିନା ଚାହା କରିବା ପାଇଁ ଜମା ବି ସମୟ ନାହିଁ। ଆଗ ଅର୍ଜୁନ ଖାଇସାରନ୍ତୁ, ତାପରେ ଯାଇକି ତମ କଥା, ବୁଝିଲ?
ହଉ, ମହାରାଣୀଙ୍କର ଯାହା ଆଦେଶ। ଆଚ୍ଛା, ଏଠି ସମସ୍ତେ ତ ଅଛ, ହେଲେ ଅର୍ଚ୍ଚନା କାହିଁ ଦେଖାଯାଉନି, କୁଆଡ଼େ ଗଲା?
ବାବା, ସେ ଶୋଇଥିବେ। ଏମିତିରେ ବି ତାଙ୍କର କ'ଣ କାମ ଅଛି? ସେ ତ ଏ ଘରର ରାଜକୁମାରୀ, କିଛି କାମଧନ୍ଦା କରିବାର ନାହିଁ, ଚିନ୍ତା କ'ଣ?
ଏଇ ଚୁପ୍, ଏକଦମ ଚୁପ୍। ଆଜି ତା ବାହାଘର, ଆଜି ତାକୁ ଟିକେ ରେଷ୍ଟ କରିବାକୁ ଦେ। ହଁ।
ଏବେ ଯାହା ଆରାମ କରିବା କଥା କରିଦଉ, କାହିଁକି ନା ବାହାଘର ପରେ ତା ଆରାମ ପୁରା ହାରାମ ପାଲଟିଯିବ। କାହିଁ କହିଲୁ? ମୋ ଅବସ୍ଥା ଦେଖ କ'ଣ ହଉଛି, ସବୁଦିନ ରୋଷେଇ କରିକି ସମସ୍ତଙ୍କୁ ଖାଇବାକୁ ଦଉଛି, ସେଇଭଳିଆ ହବ ତା ଅବସ୍ଥା। କାମରୁ କୋଉ ଫୁର୍ସତ ମିଳିବ ଯେ ଆରାମ କରିବ?
ହଁ ହେଲା, ତମେ ଏଥର ଆରାମ କର, ତମର କିଛି କାମ କରିବା ଦରକାର ନାହିଁ, ମୁଁ ସବୁ କାମ କରିଦେଉଛି, ହେଲା?
କ'ଣ କହିଲ? ନା ନା, କ'ଣ କହିଲ? ସବୁବେଳେ ତମେ କ'ଣ ମତେ ଏମିତି କଥାବାର୍ତ୍ତା କରୁଛ? ହଁ, ମୁଁ ତମର କ'ଣଟା ଅସୁବିଧା କଲି? ନା ନା, ମୁଁ କ'ଣଟା କଲି? ହଁ।
ଆରେ ସବୁବେଳେ ତମେ ମୋ ଉପରେ ଏମିତି କାହିଁକି ରାଗୁଛ, କାହିଁକି ମୋ ସହିତ ଝଗଡ଼ା କରୁଛ କହିଲ? ହଁ।
ଦାଦା, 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 ପ୍ଲିଜ୍ ଏବେ ତ ଟିକେ ଝଗଡ଼ା କରନି। ଆରାଧ୍ୟା ଆଉ ଅର୍ଜୁନ ଆସୁଥିବେ ଖାଇବା ପାଇଁ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଖୁଡ଼ି।
ସେଇଟା ତ ଅର୍ଚ୍ଚନା ଦିଦିର ଲ୍ୟାପଟପ୍। ଲ୍ୟାପଟପ୍ଟା ଏଠି ଖୋଲା ରଖିକି କୁଆଡ଼େ ଗଲା?
ଗଲୁ, ତା ଲ୍ୟାପଟପ୍ ନେଇକି ତା ରୁମ୍ରେ ଥୋଇଦେବୁ, ଯା।
ଅର୍ଚ୍ଚନା ଦିଦି ଚାଲି ଯାଇଛି।
ଅର୍ଜୁନ ଆସୁଛନ୍ତି ବ୍ରେକଫାଷ୍ଟ ପାଇଁ, ବ୍ରେକଫାଷ୍ଟ ରେଡି କରିଦିଅ। କ'ଣ ହେଇଛି? ତମମାନେ ଏତେ ଟେନସନରେ ଥିଲା ପରି କ'ଣ ପାଇଁ ଲାଗୁଛ?
ଦିଦି ଦେଖ, ଅର୍ଚ୍ଚନା ଦିଦି ଅଫିସରୁ ଗୋଟେ ମେଲ୍ ଆସିଛି, ପଢ଼ନୁ, ପଢ଼। ସେମାନେ ତାକୁ ଗୋଟେ ପ୍ରୋଜେକ୍ଟରେ ବାହାରକୁ ପଠାଇବାକୁ ଚାହୁଁଛନ୍ତି, ଆଉ ଯଦି ସେ ପ୍ରୋଜେକ୍ଟରେ ଯାଏ ତାହେଲେ ତାକୁ 10 ଲକ୍ଷ ଟଙ୍କା ମିଳିବ। ମୋତେ ଲାଗୁଛି ଅର୍ଚ୍ଚନା ଦିଦି ବୋଧେ ସେଇଠିକି ପଳେଇଛି, ସେଇଥିପାଇଁ ତାର ସକାଳୁ ଦେଖା ନାହିଁ।
ମାନେ କ'ଣ କହୁଛୁ ତୁ? ଆଜି ଅର୍ଚ୍ଚନାର ବାହାଘର, ସେ କୁଆଡ଼େ ଚାଲିଗଲା? ଆରେ ଅର୍ଜୁନ ଘରେ ଅଛନ୍ତି, ଆଜି ତାଙ୍କ ଭାଇଙ୍କର ବାହାଘର। ଅର୍ଜୁନ ଯଦି ପଚାରିବେ ମୁଁ ତାଙ୍କୁ କି ଉତ୍ତର ଦେବି?
ମତେ କି ଉତ୍ତର ଦେବା କଥା କହୁଛ ଦାଦା?
मेहंदी लगा के रखना, डोली सजा के रखना, मेहंदी लगा के रखना, डोली सजा के रखना, लेने तुझे ओ गोरी आएंगे तेरे सजना। ମା, ମୁଁ କ'ଣ କହୁଥିଲି କି ଯେ ଚା ପିଇବାକୁ ଇଚ୍ଛା ହଉନି, ଗୋଟେ କପ୍ କଫି ମଗଉନ, କିଏ ଚକୋଲେଟ୍ ସିରପ୍ ପକେଇକି।
କ'ଣ ଭାଇ, ତମେ ତ ଆଜି ଯାଏ ଚାରେ ମାନେ ଚିନି ବି ପକେଇକି ପିଅନି, ଆଜି କ'ଣ ଚକୋଲେଟ୍ ସିରପ୍ ମାଗୁଛ? ହୁଁ ହୁଁ, କଥା କ'ଣ?
ସେ କଥା କ'ଣ କି, ଆଜି ଗୋଟେ ସ୍ପେଶିଆଲ ଦିନ, ମାନେ ମୋ ବାହାଘର ଆଜି। ଏତେ ବର୍ଷ ହେଲା ଆମେ ଦୁଇ ଜଣ ସ୍ୱପ୍ନ ଦେଖିଥିଲୁ, ଆଉ ଫାଇନାଲି ଆଜି ସେଇଟା ପୁରା ହେବାକୁ ଯାଉଛି, ସେଥିପାଇଁ ମୁଁ ବହୁତ ଖୁସି।
ଓ ସୁରଜ, ସେମିତି କହନ୍ତିନି, କେତେବେଳେ କ'ଣ ହବ କିଏ ଜାଣିଛି।
ଠିକ୍ କଥା, ତମ ନଜର ପଡ଼ିଲା ମାନେ ତ ଭଲ କାମ ବି ବିଗିଡ଼ିଯିବ। ଦେଖ ମା, ଗୋଟେ ଜିନିଷ ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆଜି ଦିନ ତମ ମୁଡ୍ ଖରାପ କରନି, ପ୍ଲିଜ୍।
ଇଏ ପ୍ଲାନ୍ କଥା କ'ଣ ହେଲା? ଅର୍ଚ୍ଚନା ଏବେ କୋଉଠି ଅଛି?
ମୁଁ ଯାହା ଜାଣିଛି ସେ ଗୋଟେ ମିଟିଂରେ ଅଫିସରେ ଅଛି।
ଏବେ ସେ ଡିଲ୍ ଅର୍ଚ୍ଚନାର ନିଶ୍ଚୟ ପସନ୍ଦ ହେବ, କାରଣ ସେ ତା କ୍ୟାରିୟରକୁ ନେଇ ବହୁତ ସିରିୟସ୍। ଏବେ ତ ଆସିବ ଅସଲି ମଜା।
ତମେ ଯାଇକି ସେଠି ଦେଖ ସେଠି କ'ଣ ଚାଲିଛି, କାହିଁକିନା ସେ ଝିଅମାନଙ୍କ ଉପରେ ମୋର ଜମା ବି ବିଶ୍ୱାସ ନାହିଁ। ସେଠି ଯାଇ ଦେଖ ଆଉ କ'ଣ କ'ଣ ହେଉଛି ମୋତେ କୁହ, ଯାଅ।
ଆସୁଛି ତାହେଲେ।
କ'ଣ ହେଇଛି ଦାଦା? କୋଉ ପ୍ରଶ୍ନର କେମିତି ଉତ୍ତର ଦେବେ ବୋଲି ପଚାରୁଛନ୍ତି?
ଜିଜୁ, ମା ନା ତମ ପାଇଁ ପରଠା ବନେଇଛନ୍ତି, ଆଉ ସିଏ ଚାହୁଁଛନ୍ତି କି ତମକୁ ସରପ୍ରାଇଜ ଦେବାକୁ।
କ'ଣ କହିଲ, ପରଠା? ୱାଓ, ମୁଁ ତ ନିଶ୍ଚୟ ଖାଇବି। ୟମି, ମୋତେ ପରଟା ଖାଇବା ବହୁତ ଭଲ ଲାଗେ। ବସିବା ଖାଇଦେବା। ତା ପୂର୍ବରୁ ସରୋଜକୁ ଟିକେ ଟେକ୍ସଟ କରିଦିଏ କାର ପାଇଁ। ଏବେ ଖାଇଦେବା, ୟମି ଖାଇବା।
ଜୋଇଁ ପୁଅ, ଆମେ ଦେଉଛୁ ବାଡ଼ିକି। ଆଉ ଗୋଟେ ଆଉ ଦରକାର ହେଲେ କହିବ।
ହଁ, ସିଓର।
ମିଠା ଖାଇବାକୁ ଜୋଇଁ ପୁଅ ଭାରି ଭଲ ପାଆନ୍ତି, ଆଉ ସେଇଥିପାଇଁ ପରା କରିଛି।
ଆଚ୍ଛା ଖୁଡ଼ି, ସମସ୍ତେ ତ ଏଇଠି ଅଛନ୍ତି, ହେଲେ ଅର୍ଚ୍ଚନା କୋଉଠି ଦେଖାଯାଉନାହାନ୍ତି?
କ'ଣ ହେଲା?
ଏଇଠି ସତ କଥା ସବୁ କହିଦେବି।
ଆରେ ନାହିଁ, ତମେ ରୁହ, ମୁଁ ଦେଖୁଛି। ଇଏ ଅର୍ଜୁନ ବେଟା, ତମେ ବ୍ୟସ୍ତ ହୁଅନି, ମୁଁ ଯାଇ ଅର୍ଚ୍ଚନାକୁ ଡାକି ଆଣୁଛି, ସେ ଆସିଲେ ଆମେ ସମସ୍ତେ ସାଥୀ ହେଇ ଖାଇବା।
ନାଇଁ ନାଇଁ ଦାଦା, ସିଏ ଏବେ ଆସିପାରିବନି, ସିଏ ତ ଏବେ ମର୍ଣ୍ଣିଂ ୱାକ୍ରେ ଯାଇଛି ନା।
ମର୍ଣ୍ଣିଂ ୱାକ୍? ବାହାରେ ଏତେ ଜୋର ଖରା ହେଇଛି, ଏଇ ଟାଇମ୍ରେ କିଏ ମର୍ଣ୍ଣିଂ ୱାକ୍ ଯାଏ?
ପାଗେଲଟା, ଯେତେବେଳେ ଯାହା ମନକୁ ଆସୁଛି କରିଦେଉଛି। ଆଉ
ଆଚ୍ଛା, ହଉ ହଉ, ମୁଁ ଗୋଟେ କାମ କରୁଛି, ମୁଁ ତାଙ୍କୁ କଲ୍ କରୁଛି, ତାଙ୍କୁ କହୁଛି ଶୀଘ୍ର ଘରକୁ ଆସିବା ପାଇଁ। ଆଜି ତାଙ୍କ ବାହାଘର ନା, ଟିକେ ରେଷ୍ଟ ନେବା ନିହାତି ଦରକାର।
କ'ଣ ଗୋଟେ ପୋଡ଼ିଲା ଭଳିଆ ଲାଗୁଛି।
ହଁ, କିଛି ତ ଗୋଟେ ପୋଡ଼ିଲା ଭଳି ଲାଗୁଛି।
ହଁ ହଁ, କିଛି ଗୋଟେ ପୋଡ଼ିଲା ଭଳି ଲାଗୁଛି।
ଦିଦି, ତୋ ରୁମ୍ରୁ ତ ଧୂଆଁ ବାହାରୁଛି।
ମୋ ରୁମ୍ରେ କ'ଣ ପଡ଼ିଛି?
ଗୋଟେ କାମ କରିବା, ଚାଲ ଆମେ ଯାଇକି ଦେଖିବା।
ଜଲ୍ଦି ଚାଲ।
ମୋ ଘରଟାକୁ ଏମାନେ ପୋଡ଼ି ଜାଳିକି ପାଉଁଶ କରିଦେବେ। କେତେ ଆଉ ସହିବି?
କୁଆଡ଼େ ଗଲା, ଆସୁନି କାହିଁକି? ହଁ, ଭିତରେ କିଛି ତ ଦେଖାଯାଉନି। ଅର୍ଚ୍ଚନା ଭିତରକୁ ଯାଇଛି, ସେ ମୋତେ ବି ଦେଖିଛି, ହେଲେ ବାହାରକୁ ବାହାରୁନି କାହିଁକି? ଏତେବେଳେ ଯାଏ ମିଟିଂ କ'ଣ ସରିନି ନା କ'ଣ? ହଁ ହଁ।
ଆରେ, ସେଠି ଏବେ କ'ଣ ହେଉଛି?
2 ଘଣ୍ଟା ହେଲା ସେ ଭିତରକୁ ଯାଇଛି, ଏପର୍ଯ୍ୟନ୍ତ ବାହାରକୁ ବାହାରିନି। ତା ମାନେ ସେ ଡିଲ୍ଟାକୁ ପୁରା ଆକ୍ସେପ୍ଟ କରିନେଇଛି ମୋତେ ଲାଗୁଛି।
ବୁଝିଲ, ଜୀବନରେ ପଇସା ଠାରୁ ବଡ଼ ଆଉ କିଛି ବି ନାହିଁ। ବାହାଘର ଫାହାଘର ଏସବୁ ଲୋକ ଦେଖାଣିଆ କଥା। ସୁରଜ କେବେ ବୁଝେଇବାର ସମୟ ଆସିଯାଇଛି। ବିକ୍ରି ହେବା ପାଇଁ 10 ଲକ୍ଷ ଟଙ୍କା ବହୁତ।
ମାମା, ମୁଁ ସିଓର ଅର୍ଚ୍ଚନା ରାଜି ହେଇଛି, ସେଥିପାଇଁ ତ ଭିତରେ ଅଛି ଆଉ ପ୍ରୋଜେକ୍ଟ ବିଷୟରେ କଥା ହେଉଛି।
ଏ ଶୁଣ, ତମେ ସେଠୁ କୁଆଡ଼େ ବି ଯିବନି, ତାପରେ ନଜର ରଖିବ, ହେଲା?
ହଉ, ନଜର ରଖିବି, ହେଲା। ମଣିଷକୁ କୁକୁର ଭଳିଆ ଏଠି ଜଗିବାକୁ ପଡୁଛି। ଆରେ, ଏ ଯୋଉ ଖରା ହଉଛି କିଛି ବୁଝୁନି। ଜଗିଥାଅ ସେଠି, ଜଗିଥାଅ। ବେଳେବେଳେ ବିପଦ ପଡ଼ିଲେ ଏମିତି ହୁଏ। କ'ଣ କରିବ ଏଇ ଦୂର ଦୂର। ଆରେ, ଲସି ଦୋକାନ ତ ବସିବାଠୁ କାଶିଆ ଭଲ। ସେଇଠି ଲସି ପିଇବା, ବସିବା, ତାପରେ ଯାହା କରିବା। ଏ ଖରା ଠିଆ ହେବନି। ଭାଇ, ତା ଲସି ବନେଇଲ। ଏ ଯୋଉ ଖରା ହଉଛି, ମଣିଷ ମଲାଣି ମଣିଷ ଏଠି। ହେଲା, ଦିଅ, ମୋ ଶୋଷ କଲାଣି। ଆଉ ତମେ ଏତେ ସମୟ ଡେରି କଲେ କେମିତି ହବ? ବଡ଼ ହଇରାଣ ହେଲାଣି। ଏ ଖରା ତରାରେ ବୁଲି ଦିହ ହାତ ସବୁ କଳା ପଡ଼ିଗଲାଣି। ଏ ଘରେ ବସି ଖାଲି ଅର୍ଡ଼ର ଦେବେ। ଯାଅ ଯାଅ ଯାଅ।
ଏତେ ଧୂଆଁ, ଯାଇକି ଝରକାଟା ଖୋଲିଦିଅ, ବୋଧେ କୋଉଠି ସର୍ଟ ସର୍କିଟ୍ ହେଇଯାଇଛି। ଇଲେକ୍ଟ୍ରିସିଆନକୁ ଡାକିବାକୁ ପଡ଼ିବ।
ତମେ ଚିନ୍ତା କରନି, ମୁଁ ମୋ ଆସିଷ୍ଟାଣ୍ଟକୁ କଲ୍ କରୁଛି, ସେ କୋଉ ଇଲେକ୍ଟ୍ରିସିଆନକୁ ପଠେଇଦେବ।
ନାଇଁ ଅର୍ଜୁନ, ଡାକିବା କିଛି ଦରକାର ନାହିଁ। ଏଇଠି ଇଲେକ୍ଟ୍ରିସିଆନ ଅଛନ୍ତି, ସେ ଚେକ୍ କରିଦେବେ।
ହଉ ରୁହନ୍ତୁ, ମୁଁ ଦେଖୁଛି।
ତମେ ସାର୍ଟିଫାଏଡ୍ ଇଲେକ୍ଟ୍ରିସିଆନ୍ ଭଳିଆ ଲାଗୁନ। ତମେ କେବେଠୁ କାମ କରୁଛ?
ଆରେ ବହୁତ ବର୍ଷ ହେଲା ଏ ଭାଇ ଇଲେକ୍ଟ୍ରିକ କାମ ହିଁ କରୁଛନ୍ତି।
ନାଇଁ, ମୁଁ ଆକ୍ଚୁଆଲି କହୁଥିଲି କ'ଣ କି ମୋ ଇଲେକ୍ଟ୍ରିସିଆନ୍ ମାନେ ସାର୍ଟିଫାଏଡ୍, ଆଉ ତାଙ୍କୁ ହିଁ ଡାକିବା ପାଇଁ। ଇଏ ଯଦି କିଛି ଭୁଲଭାଲ କରିଦିଏ ତାହେଲେ?
ସେମିତି କିଛି ବି ହବନି, ୟାଙ୍କୁ ସବୁ ବିଦ୍ୟା ଜଣା ଅଛି।
ରୁହନ୍ତୁ, ମୁଁ ଦେଖୁଛି। ଗିଜରଟା ପୋଡ଼ିଯାଇଛି।
ଗିଜର ପୋଡ଼ିଗଲା ହେଲେ କେମିତି?
ପାୱାର ସପ୍ଲାଏ ଅଫ୍ ନ କଲେ ଗିଜର ପୋଡ଼ିଯାଏ। ତମେ ସୁଇଚ୍ ଅଫ୍ କରିନଥିଲ କି?
ନାଇଁ, ଆମ ଘରେ ତ ଅଟୋମେଟିକ୍ ଗିଜର୍ସ ଅଛି, ଆଉ ସେଇଟା ଆପେ ଆପେ ହିଁ ବନ୍ଦ ହେଇଯାଏ, ସୁଇଚ୍ ଅଫ୍ କରିବା କିଛି ଦରକାର ପଡ଼େନି। ଆଉ ଏଇଠି ମ୍ୟାନୁଆଲ୍ ଲାଗିଛି ବୋଲି ମୁଁ ଜାଣିନଥିଲି।
ଭାଇ ଯା, ତମେ ତାକୁ ଚେଞ୍ଜ କରିଦିଅ।
ଆରାଧ୍ୟା, I am ସରି, ମୁଁ ଗିଜର ଅଫ୍ କରିବାକୁ ଭୁଲି ଯାଇଥିଲି।
ହଁ, ଠିକ୍ ଅଛି ବାବା, ଏଥିରେ ସରି କହିବାରେ କ'ଣ ଅଛି? ଏମିତି କ'ଣ କେବେ ହୁଏନି?
ବଦଳେଇଲେ କେଉଁଟା ଆଣିବା? ନର୍ମାଲଟା 5000, ଆଉ ଯଦି ଅଟୋମେଟିକ୍ ଆଣିବେ ତାହେଲେ 15,000 ଲାଗିବ।
ଏଥିରେ ପଚାରିବାର କ'ଣ ଅଛି? ଅବଭିୟସଲି ଅଟୋମେଟିକ୍ଟା ଆଣିକି ଲଗାଅ।
ଏ ବାବୁ ଜଣ କିଏ ମୁଁ ଜାଣିପାରିଲିନି।
ଇଏ ମୋ ହଜବେଣ୍ଡ।
ଓ ହ୍ୟାଲୋ, ତମେ ତାଙ୍କୁ କ'ଣ ଅନେଇଛ? ମୁଁ କହିଲି ପା ଅଟୋମେଟିକ୍ ଆଣିକି ଲଗାଅ।
ଆରାଧ୍ୟା ଭଉଣୀ ଘରର ସବୁ କଥା ବୁଝନ୍ତି ତ, ସେଥିପାଇଁ।
ତମେ ନର୍ମାଲ ଗିଜର ଆଣିକି ହିଁ ଲଗାଅ, ଅଧିକ ଖର୍ଚ୍ଚ କରିବା କିଛି ଦରକାର ନାହିଁ। ଆମେ ତ ଏଇଠି ରହିବୁନି ନା, ଆଉ ତା ଛଡ଼ା ଆମ ଘର ଲୋକଙ୍କ ପାଇଁ ନର୍ମାଲ ଗିଜରରେ କିଛି ବି ପ୍ରୋବ୍ଲେମ୍ ହେବନି।
ହଉ ଠିକ୍ ଅଛି, ମୁଁ ଆଉ କ'ଣ କହିପାରିବି, ଯାହା ଇଚ୍ଛା ସେଇଆ କର।
ଆସ।
ଏବେ ଆଉ କିଛି ବାଟ ନାହିଁ। ମତେ ଲାଗୁଛି ଅର୍ଜୁନକୁ ସବୁ ଗୋଟି ଗୋଟି କରି ସତ କଥା କହିବାକୁ ପଡ଼ିବ, ନହେଲେ ସମସ୍ୟା ଆହୁରି ବଢିଯିବ।
ଖୁଡ଼ି, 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 ଏବେ କାହାକୁ କିଛି ବି କହିବା ଦରକାର ନାହିଁ, ବୁଝିଲ ନା? ଦେଖିବା କ'ଣ ହେଉଛି, ଦେଖିବା। ତମେ ଟିକେ ଧୈର୍ଯ୍ୟ ଧର, ତମେ ଟିକେ ଧୈର୍ଯ୍ୟ ଧର।
ତୁ ମୋ କଥା ବୁଝୁନୁ କାହିଁକି?
ଆରାଧ୍ୟା, ଆରାଧ୍ୟା, ତୁ ପ୍ଲିଜ୍ ଅର୍ଜୁନକୁ ନେଇକି ଘରକୁ ବାହାରି ଯା। ସେ ଘରକୁ ବାହାରି ଗଲେ ଆଉ ଏତେ କୋଶ୍ଚିନ୍ ପଚାରିବେନି।
ହଁ ଦିଦି, ସେସବୁ ତ ମୁଁ କରିବି, ହେଲେ ଅର୍ଚ୍ଚନାର ଅଫିସ୍ କେଉଁଠି ଅଛି ସେ କଥା ମୁଁ ଜାଣିଛି, ମୁଁ ତାକୁ ଥରେ ଫୋନ୍ କରିକି ଦେଖୁଛି।
ମୁଁ ନୂଆ ଗିଜର ଆଣିକି ଲଗେଇଦେବି।
ହଉ ଠିକ୍ ଅଛି, ଇଏ ନିଅ ପଇସା ରଖିଥାଅ, ଜଲ୍ଦି କରିଦେବ।
ଆଜ୍ଞା।
ଇଏ ବାବା, ଜୋଇଁପୁଅ, ମୁଁ କ'ଣ କହୁଥିଲି କହିଲ, ଖାଇବା ଅଧାରୁ ଛାଡ଼ିକି ଯାଇଥିଲ, ଆସ।
ହଁ, ଯିବା, ମୋତେ ବି ବହୁତ ଜୋର ଭୋକ ହେଲାଣି, ଖାଇଦେବା।
ଆଗ ଖାଇଦିଅ, ତାପରେ ଯାଇକି କଥାବାର୍ତ୍ତା। ଇଏ ଜୋଇଁପୁଅ, ମୁଁ କ'ଣ କହୁଥିଲି କହିଲ, ଦାଦା ବଡ଼ ବଡ଼ କଦଳୀ ବାଛି ବାଛିକି ଆଣିଛନ୍ତି, କାଟି କାଟିକି ଦେବି।
ହଁ, ଦଉନି।
ଦିଦି, ଅର୍ଜୁନ ଯଦି ପୁଣି ଥରେ ଅର୍ଚ୍ଚନା କଥା ପଚାରନ୍ତି ତାହେଲେ ଆମେ କ'ଣ କରିବା?
ୱାଓ, ଭେରି ଡିଲିସିୟସ୍। ସତରେ ଖୁଡ଼ି, ଆପଣଙ୍କ ଘରର ଖାଇବା ବହୁତ ହି ଟେଷ୍ଟି। ଆଉ ଦାଦାଙ୍କର ଆଣିଥିବା କଦଳୀ ଏଇଟା ତ ବହୁତ ହି ମିଠା।
ଅର୍ଜୁନ, ମୁଁ କ'ଣ କହୁଥିଲି, ତମେ ଖାଇକି ଘରକୁ ବାହାରି ଯାଅ, ମୋର ଟିକେ କାମ ଅଛି, ମୁଁ କାମ ସାରିକି ସନ୍ଧ୍ୟାବେଳେ ପହଞ୍ଚିବି। ଆଉ
ଆଚ୍ଛା, ବଟ୍ କିଛି ଅର୍ଜେଣ୍ଟ କାମ ଅଛି କି?
ଆମେ ଯଦି ଅର୍ଚ୍ଚନାକୁ ପାଇବୁନି ଆଉ ବାହାଘର ବି ହବନି, ତାହେଲେ ତ ଅର୍ଜୁନ ଆରାଧ୍ୟାକୁ ଗ୍ରହଣ କରିବେନି। କ'ଣ ହବ? ନା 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 ନା, ଯେମିତି ହେଲେ ବି ଆରାଧ୍ୟାକୁ ଅର୍ଚ୍ଚନାକୁ ଖୋଜିକି ଆଣିବାକୁ ହିଁ ହବ। ହଁ, ଖୋଜିକି ଆଣିବାକୁ ହବ। ହଁ ଆରାଧ୍ୟା, ତୁ ରହିଯା, ତୁ ଆଜି ରହିଯା।
ଆରେ, ଯଦି କିଛି ଅର୍ଜେଣ୍ଟ କାମ ଅଛି ତାହେଲେ କୁହନ୍ତୁ, ମୁଁ ବି ଆପଣଙ୍କୁ ହେଲ୍ପ କରିଦେଇପାରିବି।
ଇଏ ଜୋଇଁ ପୁଅ, ତମର ଘରେ କ'ଣ କାମ ଥିବ, ଆମେ ଏଠି ସବୁ ସମ୍ଭାଳି ନେବୁ। ଇଏ ଆରାଧ୍ୟା ଏଇଠି ଥାଉ।
ଠିକ୍ ଅଛି, ତାହେଲେ ଏବେ ମୁଁ ଆସୁଛି। ଖୁଡ଼ି, thanks for this delicious breakfast.
Welcome. ସେଇଠି ହାତ ଦେଇଦିଅ। ହଁ।
ଆରାଧ୍ୟା, ମୁଁ ଏବେ ଆସୁଛି, ଯଦି କିଛି ଦରକାର ପଡ଼ିଲେ ମୋତେ କଲ୍ କରିବ।
ସିଓର।
ଆରାଧ୍ୟା, ଆଲୋ କିଛି ଗୋଟେ କର, ନହେଲେ କଦଳୀଟା ବି ଅଙ୍ଗୁର ହେଇଯିବ। ନାଇଁ ମାନେ ସବୁ କିଛି ଗଡ଼ବଡ଼ ହେଇଯିବ।
ଦାଦା, ମୁଁ ଟିକେ ଯାଇକି ଆସୁଛି ସେ ଯେଉଁ ଅଫିସକୁ, କାଳେ ଅର୍ଚ୍ଚନା ସେଇଠି ଥିବ, ମୁଁ ଆସେ।
ଠିକ ଅଛି, ଚାଲ, ମୁଁ ବି ତୋ ସାଥିରେ ଯିବି, ଚାଲ।
ଆଜ୍ଞା।
ଚାଲ ଚାଲ।
ଖୁଡ଼ି, ହ୍ୟାଲୋ। ହଁ ଖୁଡ଼ି।
ଆରାଧ୍ୟା ଶୁଣୁ, ଯୋଉଠୁ ହଉ ଯେମିତି ହଉ ସେ ଅର୍ଚ୍ଚନାକୁ ଖୋଜିକି ନେଇକି ଆସେ, କାହିଁକି ନା ଆଜି ତା ବାହାଘର। ଆଉ ୟାଠାରୁ ବଡ଼ କଥା କି ବଡ଼ କାମ ଆଉ କିଛି ବି ଆମ ପାଇଁ ନାହିଁ। ସବୁବେଳେ ସିଏ ଆମ ନାଁ ପକେଇଲା।
ହଁ ଖୁଡ଼ି।
କେମିତି ଆମ ସମ୍ପର୍କ